ଜିତୁ ମୁଣ୍ଡାଙ୍କ ପାଇଁ ସରକାର ଓ ବ୍ୟାଙ୍କ ସଂଘ ମୁହାଁମୁହିଁ। ଛାଡ଼ିବେନି କହିଲେ ସରକାର, ବଞ୍ଚି ପାରିବନି ମ୍ୟାନେଜର। ଆରଡିସିର ତଦନ୍ତ ପରେ ବ୍ୟାଙ୍କ କର୍ମଚାରୀ ଛାନିଆ। ବ୍ୟାଙ୍କ ସଂଘ କହିଲା, ଦଣ୍ଡ ଦେଲେ ଆମେ ବି ଛାଡ଼ିବୁନି।
ଯେ କାର୍ଯ୍ୟାନୁଷ୍ଠାନ କ'ଣ କ'ଣ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ।
କଙ୍କାଳ ବୋହିବା ଘଟଣାରେ ଏବେ ସରକାର ଆଉ ବ୍ୟାଙ୍କ ସଂଘ ହୋଇଯାଇଛନ୍ତି ମୁହାଁମୁହିଁ। ସରକାର କହିଲେ କର୍ମଚାରୀଙ୍କ ଦୋଷ ଅଛି, ଆଉ ଏପଟେ ସଂଘ କହିଲା ଦୋଷ ନାହିଁ, ଦଣ୍ଡ ଦେଲେ ଆମେ ଛାଡ଼ିବୁନି। ସରିଛି ସରକାରଙ୍କର ତଦନ୍ତ, ଯାହାକୁ ଶୁଣି ପୁରା ବ୍ୟାଙ୍କ ସଂଘ ଏବେ ଏକ ହୋଇଯାଇଛନ୍ତି। ଚାକିରି ଚାଲିଯିବା ଡରରେ ଅଛନ୍ତି ବ୍ୟାଙ୍କ ମ୍ୟାନେଜର, ଆଉ ଏବେ ମ୍ୟାନେଜରଙ୍କ ସହିତ ବାହାରିଛନ୍ତି ବ୍ୟାଙ୍କ ସଂଘ।
ପ୍ରମାଣପତ୍ର କହିଛି ସାର୍। ନାଇଁ ସାର୍, ମୁଁ ମୃତ୍ୟୁ ପ୍ରମାଣପତ୍ର କହିଛି।
ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ରିପୋର୍ଟ ହାତକୁ ଆସିଲେ ବ୍ୟାଙ୍କର ଉପରିସ୍ଥ ଅଧିକାରୀଙ୍କୁ ପଠାଯିବ ଆଉ କର୍ମଚାରୀ ଦଣ୍ଡ ପାଇବେ। ଆଉ ଯଦି ଏହା କ୍ରାଇମ୍ ଭିତରକୁ ଆସେ, ତେବେ ଆହୁରି କଠୋର ଦଣ୍ଡ ପାଇବେ। ଶିକ୍ଷିତ ହୋଇ ବ୍ୟାଙ୍କ ମ୍ୟାନେଜର ଯଦି ଜାଣୁଥିଲେ ଜିତୁ ମୁଣ୍ଡା ଅଶିକ୍ଷିତ, ତେବେ କ'ଣ ମାନବିକତା ଦେଖାଇ ତାଙ୍କୁ କାଗଜପତ୍ର କେମିତି କରାଯାଏ ବାଟ ଦେଖାଇବା କଥା ନୁହେଁ କି, ସାହାଯ୍ୟ କରିବା କଥା ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି।
କମରେ ଗୋଟିଏ ଜିନିଷ ବ୍ୟାଙ୍କର ଅଧିକାରୀମାନେ ଦେଖିବା କଥା କି ଯଦି ଗୋଟିଏ ଲୋକ, ନିରୀହ ଲୋକ ଆସିଛି ଏବଂ ସେ ଲିଗାଲ ହେୟାର ସାର୍ଟିଫିକେଟ୍ କ'ଣ ଜାଣିନାହିଁ, ଡେଥ୍ ସାର୍ଟିଫିକେଟ୍ କ'ଣ ଜାଣିନାହିଁ, ତାକୁ ବୁଝେଇବାର ଆବଶ୍ୟକତା ଥିଲା ଯେ ତହସିଲ ଅଫିସରେ ମିଳେ, କେଉଁଠି ମିଳେ ଏଇ ସାର୍ଟିଫିକେଟ୍। ଏବଂ ଇଏ କ୍ରମରେ ଆହୁରି ଯଦି ସମ୍ବେଦନଶୀଳ ଅଧିକାରୀ ସେମାନେ ହେଇଥାନ୍ତେ, ତାହେଲେ ସେମାନେ ଲେଖା କରିକିରି ତହସିଲଦାର ପାଖକୁ ମଧ୍ୟ ପଠାଇ ପାରିଥାନ୍ତେ ଯେ ୟାର ଡେଥ୍ ସାର୍ଟିଫିକେଟ୍ ଆଉ ଲିଗାଲ ହେୟାର ସାର୍ଟିଫିକେଟ୍ ଦେବା ପାଇଁ। କିଛି ନ କରିକରି ତାକୁ ବିଦା କରିବା ଫଳରେ ସେ ବାଧ୍ୟ ହେଲା।
ଏପଟେ ଶୁଣନ୍ତୁ, ଆରଡିସି ତଦନ୍ତ କରିବା ପରେ କହିଥିଲେ ଯେ ବ୍ୟାଙ୍କ କର୍ମଚାରୀଙ୍କର ଅବହେଳା ରହିଛି, ଯାହା ପାଇଁ ଜିତୁ ମୁଣ୍ଡା କଙ୍କାଳ ମାଟି ତଳୁ ଖୋଳି ଏମିତି ବୋହି ବୋହି ବ୍ୟାଙ୍କକୁ ଆଣିଥିଲେ ପ୍ରମାଣ ଦେବାକୁ।
ଆପଣ ଭାଇ ଭଉଣୀକି ଜାଣିଛନ୍ତି ଏବଂ ଜାଣିଛନ୍ତି ଯେ ଏମାନେ ଆସିଛନ୍ତି ଏବଂ ସେମାନେ ବି କହୁଛନ୍ତି, ଷ୍ଟେଟମେଣ୍ଟ ଦେଲେ, ମୁଁ ବି ଥିଲି, ଯେ we know them, ମାନେ କଲାମୁଣ୍ଡାକୁ ଜାଣିଛନ୍ତି। ତେଣୁ ଗୋଟେ ଲୋକଟେ ଯେତେବେଳେ 500 300 ଟଙ୍କା ଲେଖାଁ ଉଠେଇଛି, ହଠାତ୍ ଜଣେ ଆସୁଛି ଯେ 19,000 ଟଙ୍କା ଉଠେଇବ, କେଉଁଥିପାଇଁ କ'ଣ ହେଲା? ସେଇଠି ତ ଆମର ନିଶ୍ଚିତ ଭାବରେ ଆମର ବ୍ୟାଙ୍କିଙ୍ଗ ତରଫରୁ ଅବହେଳା ରହିଛି, ଏଇଟା ତ ନିଶ୍ଚିତ କଥା।
ତେବେ ଏବେ ଆସନ୍ତୁ ଜିତୁ ମୁଣ୍ଡାଙ୍କ କଥା ଶୁଣନ୍ତୁ, କେମିତି ସିଧା ସିଧା କହିଥିଲେ ଜିତୁ ମୁଣ୍ଡା ଯେ ମୁଁ କହିଥିଲି ମୋ ଭଉଣୀ ମରିଯାଇଛି, ତଥାପି ସେମାନେ କହିଲେ ତାକୁ ଧରି ଆସ, ଆଉ ମୁଁ ମୋ ଭଉଣୀର କଙ୍କାଳ ନେଇ ବ୍ୟାଙ୍କରେ ପହଞ୍ଚି ଯାଇଥିଲି।
ବ୍ୟାଙ୍କ ବାଲା କହିଲା, ତାକୁ ନେଇକି ଆବେ, ସତ କି ମିଛ କି, ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ, ଭଳେ ନେଇକି ଗଲେ।
ଏସବୁ ଭିତରେ ଏବେ ସରକାର କ'ଣ ଆକ୍ସନ ନେଉଛନ୍ତି ଆଉ ଏପଟେ ସରକାରଙ୍କ ଆକ୍ସନ ପରେ ବ୍ୟାଙ୍କ ସଂଘ କ'ଣ ରିଆକ୍ସନ ଦେଖାଉଛି, ତାକୁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।